ଗିରଫ ହେବେ କଙ୍ଗନା। ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ ବୋଲାଉଥିବା ଅଭିନେତ୍ରୀ କଙ୍ଗନା ରଣାୱତ ସବୁବେଳେ କିଛି ନା କିଛି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥାନ୍ତି। ସେ ଟ୍ୱିଟରରେ କୌଣସି ପୋଷ୍ଟ ହେଉ ଅବା ସରକାର ବିରୋଧୀ ବୟାନ, ନିଜର ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା କଙ୍ଗନା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ହିମାଚଳ ପ୍ରଦେଶର ମଣ୍ଡିର ଭାଜପା ଏମ୍ପି ଏବଂ ପ୍ରସିଦ୍ଧ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଦ୍ୱାରା ଦାୟର ଏକ ସଂଶୋଧନ ଆବେଦନ ଆଗ୍ରା କୋର୍ଟରେ ଗ୍ରହଣ କରାଯାଇଛି। କଙ୍ଗନାଙ୍କ ବିରୋଧରେ ଚାଷୀମାନଙ୍କୁ ଅପମାନ ଏବଂ ଦେଶଦ୍ରୋହ ଅଭିଯୋଗ ଆଣି ଦାଖଲ କରାଯାଇଥିବା ସଂଶୋଧନ ଆବେଦନକୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଶୁଣାଣି ନଭେମ୍ବର 29ରେ ଅନୁଷ୍ଠିତ ହେବ। ଆଗ୍ରାରେ ଓକିଲ ରାମଶଙ୍କର ଶର୍ମା 11 ସେପ୍ଟେମ୍ବର 2024ରେ ଏମ୍ପି ବିଧାୟକ କୋର୍ଟରେ କଙ୍ଗନାଙ୍କ ବିରୋଧରେ ଏକ ମାମଲା ଦାୟର କରିଥିଲେ। ଏଥିରେ ସେ ଚାଷୀ ଏବଂ ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିଥିବା ଅଭିଯୋଗ କରିଥିଲେ। ମାମଲାର ଶୁଣାଣି 9 ମାସ ପରେ ସ୍ୱତନ୍ତ୍ର ଏମ୍ପି ବିଧାୟକ କୋର୍ଟ ଅସମ୍ପୂର୍ଣ୍ଣ ବ୍ୟାଖ୍ୟା ଯୋଗୁଁ ମାମଲାକୁ ଖାରଜ କରିଦେଇଥିଲେ। ଓକିଲ ରାମଶଙ୍କର ଶର୍ମା କହିଛନ୍ତି, ସେ ଏକ ସଂଶୋଧନ ଆବେଦନ ଦାୟର କରିଥିଲେ। ଆବେଦନର ଶୁଣାଣି ପରେ ସ୍ୱତନ୍ତ୍ର ବିଚାରପତି ଏମ୍ପି ବିଧାୟକ ଲୋକେଶ କୁମାର ତାଙ୍କ ସଂଶୋଧନକୁ ଗ୍ରହଣ କରି ନିର୍ଦ୍ଦେଶ ଜାରି କରିଥିଲେ। ତଳ କୋର୍ଟ ମେ 6, 2025ରେ ତାଙ୍କ ମାମଲାକୁ ଖାରଜ କରିଦେଇଥିଲେ। ନଭେମ୍ବର 12ରେ ସଂଶୋଧନ ଆବେଦନକୁ ଗ୍ରହଣ କରାଯାଇଛି। ବର୍ତ୍ତମାନ ନଭେମ୍ବର 29ରେ ଏହାର ଶୁଣାଣି ହେବ। ଆବେଦନ ଅନୁଯାୟୀ ଏହି ମାମଲା ପ୍ରଥମେ ସେପ୍ଟେମ୍ବର 11, 2024ରେ ସାମ୍ନାକୁ ଆସିଥିଲା। କଙ୍ଗନାଙ୍କ ବୟାନ ସାରା ଦେଶର ଚାଷୀ ଏବଂ ନାଗରିକଙ୍କ ଭାବନାକୁ ଆଘାତ ଦେଇଥିଲା। ସ୍ୱତନ୍ତ୍ର ବିଚାରପତି ଲୋକେଶ କୁମାର ଉଭୟ ପକ୍ଷର ଯୁକ୍ତି ଶୁଣି ସଂଶୋଧନ ଆବେଦନକୁ ଗ୍ରହଣ କରିଥିଲେ। ମାମଲାଟି ବର୍ତ୍ତମାନ ସ୍ୱତନ୍ତ୍ର ଏମ୍ପି ବିଧାୟକ କୋର୍ଟକୁ ଯିବ ଏବଂ ପରବର୍ତ୍ତୀ ଶୁଣାଣି 29 ନଭେମ୍ବର 2025ରେ ସ୍ଥିର କରାଯାଇଛି, କାରଣ କୋର୍ଟ କହିଛନ୍ତି, ସେହି ଶୁଣାଣି ସମୟରେ କଙ୍ଗନାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ପଡ଼ିପାରେ। ଏହା ଉଲ୍ଲେଖଯୋଗ୍ୟ ଯେ ଛଅ ଥର ସମନ ଜାରି ସତ୍ତ୍ୱେ କଙ୍ଗନା ଏପର୍ଯ୍ୟନ୍ତ କୋର୍ଟରେ ହାଜର ହୋଇନାହାନ୍ତି। ପୂର୍ବରୁ ଚାଷୀ ପ୍ରତିବାଦ ଉପରେ ତାଙ୍କ ବୟାନକୁ ନେଇ ଚଣ୍ଡିଗଡ଼ ବିମାନ ବନ୍ଦରରେ ଜଣେ ସିଆଇଏସ୍ଏଫ୍ କନଷ୍ଟେବଳ ତାଙ୍କୁ ଚାପୁଡ଼ା ମାରିଥିଲେ। Bureau report, Utkal mail TV.